ଦେଖନ୍ତୁ, ପିଟୁ ଏ ଥାଳି ଧରି ସାରିଲାଣି, ଆସତେ ନାହିଁ, ସେ ଥାଳି ଧରି ସାରିଲାଣି ଖାଇବ ବୋଲି। ତମେ ଭାଇ ଆସତେ ନାହିଁ, ଗିଫ୍ଟ ଫିଫ୍ଟ କିଛି ଦେଇନ, କ'ଣ ଖାଇବ ନାକି ବାହାରି ପଡ଼ିଲାଣି? ତମେ କ'ଣ ଘରୁ ଖାଲି ପେଟରେ ଆସିଥିଲ ନା ଭାଇ? ତମେ କ'ଣ ଘରୁ ଖାଲି ପେଟରେ ଆସିଥିଲ ନା ଖାଇବ ବୋଲି? ଆପଣ ଖାଇବା ପାଖରେ ଦେଖିପାରୁଥିବେ କି ଭିଡ଼। ଆଜି ଆମ ସିରିଏଲ୍ ବି ପଡ଼ିବ କି ନାହିଁ ମୁଁ ଡାଉଟ୍। ତମେ ସବୁ ଯୁଗାଡ଼ କରିକି ଏଠି ବସିଛ, ସବୁ ସଦାସଦି ହେଇଗଲାଣି।
କିଛି ଶୁଣିଛୁ?
ହେ ଗାଇଜ୍, ଗୁଡ୍ ଇଭିନିଂ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଏପିସୋଡ଼ରେ। ବହୁତ ଦିନ ଆଜି ଆପଣମାନଙ୍କ ସହ ଦେଖା ହେଇନାହିଁ, ତ ଆଜି ପୁଣି ଦେଖା ହେଉଛି। ଲାଷ୍ଟ ଭିଡ଼ିଓ ତ ବହୁତ 6-7 ଦିନ ପାଖାପାଖି କି ବେଶୀ ହେଇଯିବ, ତ ହେଇନଥିଲା, ଯେହେତୁ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲା ଲାଷ୍ଟ ଭିଡ଼ିଓ। ବର୍ତ୍ତମାନ 130 ସବସ୍କ୍ରାଇବର ପାଖାପାଖି ହେଲେଣି। ସବସ୍କ୍ରାଇବର ବଢ଼ି ଚାଲିଛନ୍ତି, କିନ୍ତୁ ମୁଁ ଭିଡ଼ିଓ ଦେଇପାରୁନି। ବ୍ୟସ୍ତ ଭିତରେ କାମ କରି କରି ଜୀବନଟା ପୁରା ବର୍ବାଦ, ତ ସେଥିପାଇଁ ମୁଁ ଭ୍ଲଗ୍ ବି ଦେଇପାରୁନି। ସୁଟ୍ କରିବା ପାଇଁ ଟାଇମ୍ ମିଳୁନି। ଯାହା ବି ଘର ତ କାମ ରହୁଛି, ତ ସେଥିପାଇଁ ସୁଟ୍ କରିବା ପାଇଁ ବି ଟାଇମ୍ ମିଳୁନି, ଭ୍ଲଗ୍ ବି ମୁଁ ସୁଟ୍ କରିପାରୁନି। ତ ଭାବୁଛି ଆଜି ସନ୍ଧ୍ୟା ବି 6:30 ହେଲାଣି, ଦିନ ସାରା ବି ମୁଁ ଭ୍ଲଗ୍ ସୁଟ୍ କରିବା ପାଇଁ ଟାଇମ୍ ପାଇଲିନି। ବର୍ତ୍ତମାନ ଟାଇମ୍ ପାଇଲି, କାହିଁକିନା ଆଜି ହେଉଛି ବାପୁନ ଭାଇର ଜନ୍ମଦିନ, ବାର୍ଥଡେ। ବହୁତ ଦିନ ହେବ ଭ୍ଲଗ୍ ସୁଟ୍ ହେଇନଥିଲା, ସୋ ଆଜି ସନ୍ଧ୍ୟାବେଳେ ଟିକେ ଫାଙ୍କା ହେଇଛି, ତ ଭାବିଲି ଆଜି ମୁଁ ଭ୍ଲଗ୍ଟା ସୁଟ୍ କରିଦେବି। ତ ସେଥିପାଇଁ ଆଜି ବାପୁନ ଭାଇର ବାର୍ଥଡେ, ଆମ ସେଠି ଆଉ ଜଣେ ଭାଇଙ୍କର ଭାଇ ତା ପୁଅର ବି ବାର୍ଥଡେ। ପୁଣି ଆଜି ଗୋଟେ ଆମେ ରିସେପସନ୍ ଯିବା, ସେ ଆମ ବିଜନେସ୍ ଜଣେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ସରରେ, ତାଙ୍କର ରିସେପସନ୍, ତାଙ୍କ ପୁଅରେ, ମାନେ ଯିଏ ବିଜନେସମ୍ୟାନ୍ ଅଙ୍କଲ ଅଛନ୍ତି ତାଙ୍କ ପୁଅର ରିସେପସନ୍। ତ ଆମେ ସର ବି ଯିବା, ପିଣ୍ଟୁ ଭାଇ ମୁଁ ଦୁଇ ଜଣ ଯିବା। କିନ୍ତୁ ଆଗେ ବାର୍ଥଡେଟା ଆଟେଣ୍ଡ କରିବା। ବାର୍ଥଡେଟା ଆଟେଣ୍ଡ କରି ସାରିଲା ପରେ ପୁଣି ସର ଯିବା। କଲ୍ ଆସିସାରିଲାଣି, ଟାଇମ୍ ହେଇଗଲାଣି, ଯିବା ଆଜି ବାର୍ଥଡେ ପାଳନ କରିବା ପାଇଁ, କାହିଁକିନା ବହୁତ ଥଣ୍ଡା, ପ୍ରବଳ ଥଣ୍ଡା ପଡ଼ୁଛି ରାତିରେ। କାଲି ଯାକେ ଭଲି ଖେଳିବା ପାଇଁ ଯାଇଥିଲେ, ଫେରିଲା ବେଳେ ପ୍ରବଳ ଜୋର ଥଣ୍ଡା ପୁରା, ଆଇ ହାତ ଭାବିଲି ମୋ ବ୍ଲଡ଼ ପୁରା ରହିଗଲା। ଆମେ ଯାଇଥିଲେ ଦେଖିବା ପାଇଁ ଗୋଟେ ବାଇକ୍ରେ ଦୁଇ ଜଣ, ତ ସେଥିପାଇଁ ଥଣ୍ଡାଟାରେ ବାର୍ଥଡେ ଆଗେ ପାଳନ କରିଦେବା। ପୁଣି ଆମକୁ ଦୂର ବାଟ ଯିବାର ଅଛି, 40 45, ସରି, 25 କିଲୋମିଟର, 30 କିଲୋମିଟର ପାଖାପାଖି ହେବ, ତ ଆମକୁ ପୁଣି ଯିବାର ଅଛି। ଭାଉଜ ବାରମ୍ବାର ଫୋନ୍ କଲେଣି, ବାପୁନ ଭାଇ ବି ଦୁଇ ତିନି ଥର ଫୋନ୍ କଲାଣି, ପୁଣି ସେଠି ଜାପାନୀ ଭାଇ ସିଏ ବି ବାରମ୍ବାର ଫୋନ୍ କଲାଣି, ତ ସବୁଆଡ଼କୁ ଯିବା ପାଇଁ ପଡ଼ିବ। ପୁଣି ରିସେପସନ୍ ଆସିଲେ ପୁଣି ପିଣ୍ଟୁ ଭାଇ ମୁଁ ଯିବା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବାକି ମୁଁ ତ ମୋ କର୍ତ୍ତବ୍ୟ କରିପାରୁନି, ବାକି ଯେଉଁଦିନ ଫାଙ୍କା ହେଉଛି ତ ସେଇଦିନ ମୁଁ ଭ୍ଲଗ୍ ସୁଟ୍ କରିକି ଆପଣମାନଙ୍କୁ ଦେଉଛି। ସବସ୍କ୍ରାଇବର ବଢ଼ି ଚାଲିଛନ୍ତି, ଗୋଟେ ବି ତ ସବସ୍କ୍ରାଇବର ଥିଲେନି, କିନ୍ତୁ ବର୍ତ୍ତମାନ 100 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ତ ବାରମ୍ବାର କହୁଛି, ଆପଣମାନେ ମୋ ସହିତ ଯେମିତି ଆରମ୍ଭରୁ ଯୋଡ଼ିକି ଅଛନ୍ତି ସେମିତି ରୁହନ୍ତୁ, ସେମିତି କ୍ଲୋଜ୍ ହେଇକି ରୁହନ୍ତୁ, ସେମିତି ମେସେଜ୍ କରନ୍ତୁ। ଯେଉଁମାନେ ବି ମେସେଜ୍ କରୁଛନ୍ତି, ତ ଯେଉଁମାନେ ସଜେସନ୍ ଦେଉଛନ୍ତି, ମୁଁ ବି ଟ୍ରାଏ କରୁଛି ସେମାନଙ୍କ ମାନେ ଯେଉଁ କହୁଛନ୍ତି କି ଭଲ ଖରାପ, ସେମାନେ ତାଙ୍କ ଯେଉଁ ସଜେସନ୍କୁ ମୁଁ ଫଲୋ କରୁଛି। ସେମାନେ ତ ମୋରି ଭଲ ପାଇଁ କହୁଛନ୍ତି। ଯେହେତୁ ବ୍ଲଗ୍ ତ ମୁଁ ବ୍ଲଗ୍ ବିଷୟରେ କିଛି ଜାଣିନଥିଲି, ତ ବ୍ଲଗ୍ ଆରମ୍ଭ କଲି। ବ୍ଲଗ୍ ଆରମ୍ଭ କରିସାରିଲା ପରେ କିଛି ଲୋକ ମୋର ବହୁତ ଯେଉଁମାନେ ଭାଇ ବାପୁନ ଭାଇ କି ଭାଉଜ ଭାଇ ଆରମ୍ଭରୁ ବି କହିଥିଲେ କି ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ ସହିତ କ୍ଲୋଜ୍ ଅଛନ୍ତି, ଯେଉଁ ମାନେ ଆରମ୍ଭରୁ ଯୋଡ଼ିକି ଅଛନ୍ତି, ସେମାନେ ସଜେସନ୍ ବହୁତ ଦେଇଛନ୍ତି। ତାପରେ ପୁଣି ସବସ୍କ୍ରାଇବର ଯେତେବେଳେ ଆରମ୍ଭ ନୂଆ ହେଲେ କିଛି 100 ସବସ୍କ୍ରାଇବର, 50 ସବସ୍କ୍ରାଇବର, ତାପରେ 100 ସବସ୍କ୍ରାଇବର, ବର୍ତ୍ତମାନ 120 ପାଖାପାଖି ସବସ୍କ୍ରାଇବର ହେଲେଣି। ତ ସେମାନେ ବି ବହୁତ ସଜେସନ୍ ଦେଉଛନ୍ତି। ବାକି ବର୍ତ୍ତମାନ ବି ଫେସବୁକ୍ ଇନଷ୍ଟାରେ ରିଲ୍ସ ଚାଲିଛି, ଆଉ ଫେସବୁକ୍ ଇନଷ୍ଟାରେ ସର୍ଟ ରିଲ୍ସ ଚାଲିଛି। ବାକି ଭଲ ଲାଗେ ରିଲ୍ସ କରିବା ପାଇଁ, ନିଜ ମନରୁ କିଛିଟା ସତ କାହାଣୀ ତିଆରି କରିକି ବ୍ଲଗ୍ରେ ଅପଲୋଡ଼ କରିବା ପାଇଁ ବହୁତ ଭଲ ଲାଗୁଛି। ତ ମୁଁ ଅପଲୋଡ଼ ବି କରୁଛି, ପାଖାପାଖି 7-8 ଦିନ ହେଇଯିବ ମୁଁ ଭ୍ଲଗ୍ ବି ଅପଲୋଡ଼ କରିନି, ରିଲ୍ସ ବି ଅପଲୋଡ଼ କରିନାହିଁ। ତ ରିଲ୍ସ ବି ସୁଟ୍ ହେଇକି ଅଛି, ଏଡ଼ିଟ୍ ହେଇନାହିଁ। ଯେହେତୁ ଏଡ଼ିଟ୍ ହେଇପାରିନାହିଁ, ତ ସେଥିପାଇଁ ଅପଲୋଡ଼ ବି ହେଇପାରିନାହିଁ ଘର ବ୍ୟସ୍ତତା ପାଇଁ। ଜମା ବି ଲେଟ୍ କରିବାନି, ଯିବା, କାହିଁକିନା ନହେଲେ ପୁଣି ଗାଳି ବଜିବ। 6-7 ଥର କଲ୍ କରିସାରିଲେଣି, ଭାବିବେ କି ଇଏ ମାନେ ଆହାରି ପାଇଁ ବାର୍ଥଡେଟା ହେଇପାରୁନି, କିନ୍ତୁ ମୋତେ ଯିବା ପାଇଁ ପଡ଼ିବ। ଯେହେତୁ ଶୀତ ଦିନ, ତ ଗେଟଅପ୍ଟା ପୁରା ଶୀତ ଦିନ କଷ୍ଟ୍ୟୁମ୍। ତ ସମସ୍ତେ ଏଇ ଯେଉଁ ଥଣ୍ଡା ସହିପାରୁନି, ମାନେ ସମ୍ଭାଳି ହେଉନି ଏ ଥଣ୍ଡାରେ। ଗୋଟେ ଜ୍ୟାକେଟ୍ରେ ମୁଁ ବାକି ଗୋଟେ ସ୍ୱେଟର୍ ପିନ୍ଧିଛି, ତା ଭିତରେ ଆଉ ଗୋଟେ ଇନର୍ ପିନ୍ଧିଛି, ତାପରେ ପୁଣି ଗୋଟେ ସାର୍ଟ ପିନ୍ଧିଛି, ପୁଣି ତା ଭିତରେ ଗୋଟେ ଗେଞ୍ଜି ପିନ୍ଧିଛି। ଏତେ ଥଣ୍ଡା। ତ ଚାଲନ୍ତୁ ଯିବା, ଆପଣମାନଙ୍କ ସହ ବାର୍ଥଡେରେ ଦେଖା ହେବା। ମୁଁ ଆସି ପହଞ୍ଚି ଯାଇଛି ଭାଉଜଙ୍କ ଘରେ। ତ ଇଏ ହେଉଛି ଭାଉଜଙ୍କ ଘର। ଦେଖିବା ଭାଉଜ କ'ଣ କରୁଛନ୍ତି, ଯେହେତୁ ଆୟୋଜକ ସିଏ, ଯୁଗାଡ଼ ସିଏ ସବୁ କରୁଛନ୍ତି। ଚାଲନ୍ତୁ ଯିବା। ମାନେ ଏଣ୍ଟରଟେନମେଣ୍ଟ ତମେ ସବୁ ଯୁଗାଡ଼ କରିକି ଏଠି ବସିଛ, ସବୁ ସଦାସଦି ହେଇଗଲାଣି।
କିଛି ଶୁଣିଛୁ?
ହଁ, ମୁଁ ଆଲୋ ଖେଞ୍ଚିବାର ଅଛି ଛାତ ଉପରେ, ତାର ଡିଜେଟା ମୁଁ ମୋ ଇଏଟା ନେଇକି ଯାଉଛି ହୋମ୍ ଥିଏଟର।
ମାନେ ବାର୍ଥଡେରେ ବି ଡିଜେ ହବ କି?
ହଁ।
ଏସବୁ ଭ୍ଲଗ୍ରେ ପଡ଼ିବ?
ହଁ, ତମ ବ୍ଲଗ୍ରେ ସବୁ କିଛି ପଡ଼ିବ, କିଛି ଟେନସନ୍ ନାହିଁ।
ପ୍ରଯୋଜକ ଏଠି ବସିଛନ୍ତି, ବାକି କିଛି ସଜାସଜି ହେଇନି। ବାର୍ଥଡେ ଯାହାର ପାଳନ, ସେ କହିବ ଏଇଟା ବହୁତ ଟର୍ଚର କରୁଛି। ଗାଇଜ୍, ସିନ୍ ଏମିତିକି ବାପା ନାହାନ୍ତି, ଗାଡ଼ି ନେଇକି ଯାଇଛନ୍ତି। ତ ଆମର ବାର୍ଥଡେ ଟିକେ ସେଲିବ୍ରେସନ୍ ଲେଟ୍ ହେବ, କାହିଁକିନା ବାପା ଦୋକାନକୁ ଗଲେ ଭାଇ ଆସିବ। ତ ଭାଇ ଆସିଲେ ଯାଇକି ବାର୍ଥଡେ ପାଳନ ହେବ। ତ ସେଥିପାଇଁ ମୁଁ ଟିକେ ଛକକୁ ଯାଉଛି। ବାପା ଆସିସାରିଲା ପରେ, ଭାଇ ଆସିଲେ ଯାଇକି ବାର୍ଥଡେ ପାଳନ ହେବ। ମୁଁ ଟିକେ ଛକରୁ ବୁଲାବୁଲି କରିକି ଆସେ, ଆସିସାରିଲା ପରେ ଯାଇ ପାଳନ ହେବ। ଭାଇ ଆସିସାରିଲାଣି, ତ ବର୍ତ୍ତମାନ ଆମେ ଯିବା ବାପୁନାଇ ଘରକୁ, କାହିଁକିନା ଭାଇ ଓକେ ଘର ସାଇଡ଼୍ର ବାପୁନାଇ ଘର। ଚାଲନ୍ତୁ ଯିବା। ଭାଇ ଏକା ପଛରେ ଆସୁଛନ୍ତି, ମୁଁ ଆଗରେ ଯାଉଛି, ସରପ୍ରାଇଜ୍ ଡରେଇବି। ଚାଲନ୍ତୁ ଯିବା। ଚିକେନ୍ ବାସ୍ନା ଆସିଗଲାଣି। ତ ବାର୍ଥଡେ କେକ୍ କଟା ହେଇନି, କିନ୍ତୁ ଚିକେନ୍ ବାସ୍ନାଟା ଆଗେ। ଖିଆଖୁଇ ବହୁତ ଜୋରଦାର ହେଉଛି। ଗାଇଜ୍, ପ୍ରିପେୟାର ଅଲରେଡ଼ି ଷ୍ଟାର୍ଟେଡ଼। ଇଏ ସଜାସଜି ଚାଲିଛି। 12ଟା ବେଳେ କରିଥିଲା, ଖାଇତେ କିଛି ଦେଇନଥିଲା। ଦୁଇ ଜଣ ଦୁଇ ଜଣ ଯାକ।
ମୋର ଲକଡାଉନରେ ପଡ଼ିଥିଲା, ମୁଁ କେନ ଖାଇ ଦେଇଥାନ୍ତି।
12ଟା ବେଳେ କାଟି ଲକଡାଉନ ଲଇ କୁକୁଡ଼ା ଦୋକାନ ବନ୍ଦ ଥିଲା ନା?
ମାନେ ପୂର୍ଣ୍ଣମୀ, କାର୍ତ୍ତିକ ମାସ।
ତାର? ଭାଇର?
ଭାଇଙ୍କୁ ମୁଁ ଖାଇତେ ଦେଇଥିନି ସମସ୍ତଙ୍କୁ।
ପୁରୀ?
ହଁ।
ଆମର ତ ଗୁରୁବାର ଓଷା ବି ହେଲା, ତା ପୂର୍ବରୁ 2 ଦିନ ପୂର୍ବରୁ ପୁରୀ ହେଇଥିଲା।
ହଁ, ସେଦିନ ଶ୍ରାଦ୍ଧ ହେଇଥିଲା।
ଏଗୁଡ଼ା ଆଉ ଖେଞ୍ଚିବା ନା ଏଗୁଡ଼ା।
ଖେଞ୍ଚି ଦେ ଆଇଁ, ଏଟା ପଇସା ଦିଆହେଇଛି ପରା।
ଦିଟା ଖଣ୍ଡେ ରଖିବା, ବେଶୀ ରଖିବାନି। ସେଟା ରଖିଦବା, ନେକ୍ସଟ ଆଉ ଆମେ ଆଉ କିଣିବାନି, ଆଉ ମହମବତୀ ଆଉ କିଣିବାନି, ଆମେ ଆଉ ମହମବତୀ କିଣିବାନି।
ନହେଲେ ମତେ କହିଲେନି, ମୁଁ ଟିକେ ଡେଙ୍ଗାନ ମହମବତୀ ଯାଆନ୍ତେ, ତାକୁ ଟିକେ ଦେଇ ରଖିଦେବା, ପୁଣି ଆଉଥରେ।
ହଁ, ଦିଟା ରଖ, ଆଉ ଦିଟା ତମେ ରଖିଦବ, ଆଉ ଗୁରୁବାର ଓଷାକୁ ଦେଇଦବ, କାଳୀ ପୂଜାକୁ ଆଉ ଆର ବର୍ଷ ରଖିଦବ।
ବାସ୍। ଗୋଟେ ଦେଇଦେଲେ ଆଉ ଗୋଟେ ଦିଅ।
ଗଡ଼େଜର।
ବାସ୍, ହେଇଗଲା, ଚାଲିଆ ନଗା।
ଟର୍ଚର କରାହଉଛି ତା ବାର୍ଥଡେକୁ।
ଏଟା ଖୋଲିଦବା।
ଚାଲିଆ ନଗା ଟର୍ଚର।
ହଁ, ଆଉ ନଗା।
ବର୍ତ୍ତମାନ ସବୁ ରେଡି, କେକ୍ କଟାଯିବ।
ମୁଁ ତଳକୁ।
ଲେଟ୍ ସିନେମେଟିକ୍ ବର୍ତ୍ତମାନ।
ଆମେ ଚାହିଁବାନି ସିଆଡ଼କୁ ଚାହିଁଲେ ବ୍ଲଗ ଖରାପ ହେଇଯିବ।
Happy birthday. ପୁରା ଗୋଟେ ଇଏ କର। ମତେ ଦିଅ, ମତେ ଦିଅ।
ସେଟା ୱେଷ୍ଟ କରନି, ମତେ ମରସ।
ଏ ବ୍ଲଗ ଖରାପ ହବ। ଆଉ ଗାଧେଇ ଦିଅ, ଆଉ ମୁଁ କାଲି ସକାଳେ ଗାଧେଇମି। ଆଉ କାହିଁ ଏତେ ଯାହା ବାର୍ଥଡେ ତାକୁ ମାରିବାର ନାହିଁ, ଯାହା ବାର୍ଥଡେ ଆକ୍ଚୁଆଲି ବାର୍ଥଡେଟା କାହାର? ଏ ମୁଁ ଡାଇବେଟିସ୍ ଡାକ୍ତର ମନା କରୁଛି। ଖିଆପିଆ ସବୁ ସରିଯାଇଛି, ତ ବାର୍ଥଡେର ସେଲିବ୍ରେସନ୍ ସରି କମ୍ପ୍ଲିଟ୍, ଖିଆପିଆ ବି କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ରିସେପସନ୍, ଯେହେତୁ ନିହାତି ଯିବା ପାଇଁ ପଡ଼ିବ, କାହିଁକିନା ସିଏ ବି ଆମ ରିସେପସନ୍କୁ ଆସିଥିଲେ ଯେତେବେଳେ ଭଉଣୀ ମ୍ୟାରେଜ୍ ହେଇଥିଲା। ତ ଚାଲନ୍ତୁ ଯିବା। ତ ବି ମୁଁ ପୁରା ରେଡ଼ି ହେଇଯାଇଛି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 8ଟା। ଆମେ ବହୁତ ଲେଟ୍ରୁ ବାହାରୁଛୁ, ପିଣ୍ଟୁ ଭାଇ ମୁଁ ଦୁଇ ଜଣ ଯାଉଛୁ। ତ ଶୀତ ବି ପ୍ରବଳ ଜୋର ପଡ଼ିଛି, ସେଥିପାଇଁ ମୁଁ ପୁରା ଶୀତ ବସ୍ତ୍ର ପୁରା ପରିଧାନ କରିଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ରିସେପସନ୍ ପାର୍ଟି। ତ ଯେହେତୁ ହୋଟେଲ, ତ ଟାଇମ୍ ତ ଫିର୍ ବି ଆମେ ବହୁତ ଲେଟ୍ରେ ବାହାରିଛେ। ତ ପିଣ୍ଟୁ ଭାଇ ବି ଆସୁଛି, ମୁଁ ବର୍ତ୍ତମାନ ବୁଟ୍ଟା ପିନ୍ଧିଦେବି। ତ ବୁଟ୍ ବି ବହୁତ ଧୂଳି ହେଇଛି, ଆପଣମାନେ ଦେଖିପାରୁଥିବେ ବୁଟ୍ଟା ବହୁତ ଧୂଳି ହେଇଛି। ତ ଆଗେ ବୁଟ୍ଟା ପିନ୍ଧି ନେବା। ଗାଇଜ୍, ଏ ଯେଉଁ ପରିମାଣରେ ଥଣ୍ଡା ପଡ଼ୁଛି, ତ ଖିଆପିଆ ସବୁ ପାର୍ଟି ଆଟେଣ୍ଡ ମୁଁ ମାନେ କେବଳ ଯେହେତୁ କ୍ଲୋଜ୍ ତ ସେଥିପାଇଁ ମୁଁ ଆସିଛି। କିନ୍ତୁ ଇଏ ଯେତେ ପରିମାଣରେ ଥଣ୍ଡାଟା ପଡ଼ୁଛି, ତ ଯିବା ପାଇଁ ଜମା ବି ଇଚ୍ଛା ହେଉନି। ମାନେ ହିମାଳୟରେ ବି ବରଫ ପଡ଼ୁଛି, କିନ୍ତୁ ମୁଁ ଭାବୁଛି ସେଠି ବି ଏତେ ଥଣ୍ଡା ନଥିବ, ଆଜି ଯେତେ ଥଣ୍ଡା ଅଛି। ତଥାପି କ'ଣ କରିବୁ, ଯିବା ପାଇଁ ପଡ଼ିବ। ପିଣ୍ଟୁ ଭାଇ ତ 5ଟା, ମୁଁ ମୋତେ 6ଟା ବେଳକୁ ଫୋନ୍ କଲାଣି କି କେତେବେଳେ ଯିବା, କେତେବେଳେ ଯିବା। ମୋ କାମ ପାଇଁ ମୁଁ ପୁରା ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଟାଇମ୍ ହେଲାଣି 8ଟା। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବା କଥା, କିନ୍ତୁ ଆମେ ବର୍ତ୍ତମାନ ଯାଉଛୁ, ପୁଣି ଆମକୁ 30 କିଲୋମିଟର ଯିବା ପାଇଁ ପଡ଼ିବ। ତ ଆମକୁ ଅଧଘଣ୍ଟେ ଲାଗିବ ପାଖାପାଖି। ଆମେ 3-4 କିଲୋମିଟର ଆସି ସାରିଲେଣି, ତ ଆହୁରି ଆମକୁ 20-22 କିଲୋମିଟର ଯିବା ପାଇଁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଆମେ ପେଟ୍ରୋଲ ଟାଙ୍କି ପହଞ୍ଚି ଯାଇଛେ, ତ ବର୍ତ୍ତମାନ ପେଟ୍ରୋଲ ପକାଇବା। ଆମର ଫିନାଲି ଖତମ ହୋଇଯାଇଛି ପେଟ୍ରୋଲ, ଆମେ ଟାଙ୍କି ଫୁଲ୍ କରିଦେଇଛେ। ତ ବର୍ତ୍ତମାନ ଆମେ ବାହାରି ଯାଇଛେ, ପାଖାପାଖି ଆମେ ଖନ୍ତାପଡ଼ା ପହଞ୍ଚିଗଲେଣି। 14-15 କିଲୋମିଟର ଆମେ ପଳେଇ ଆସିଛେ। ତ ଭାଇ, ଯେ ଅଲଗା ପ୍ରକାର ଶୀତ। ତ ମୁଁ ବର୍ତ୍ତମାନ ଚିନ୍ତା କରୁଛି କି ନ ଆସିଥିଲେ ଭଲ ହେଇଥାନ୍ତା। କାହିଁକି ତ ଯେହେତୁ ରାସ୍ତା କାମ ଚାଲିଛି, ପ୍ରବଳ ଡାଇଭର୍ସନ୍ ଅଛି, ତ ସେଥିପାଇଁ ଆମକୁ ମାନେ ଯିବା ପାଇଁ ବହୁତ ଲେଟ୍ ହେଉଛି, କାହିଁକିନା ୱାନ୍ ୱେ ହେଇଯାଉଛି ଡାଇଭର୍ସନ୍ ପାଖରେ, ଜାମ୍ ବି ପ୍ରବଳ ହେଉଛି। ତ ସେଥିପାଇଁ ବାଇକ୍ରେ ବି ଯିବା ପାଇଁ ବି ଅସୁବିଧା ହେଉଛି। ଆମେ ଆଜି ଯେଉଁ ଅଙ୍କଲଙ୍କ ଘରକୁ ଯାଉଛେ ରିସେପସନ୍ରେ, ତ ସେମାନେ ତାଙ୍କ ଘର ରିସେପସନ୍ କରୁନାହାନ୍ତି, ସେମାନେ ଗୋଟେ ବଡ଼ ହୋଟେଲରେ ରିସେପସନ୍ କରୁଛନ୍ତି। ତ ସେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ତ ସେଥିପାଇଁ ବହୁତ ଲୋକ ହେବେ ବୋଲି ସେ ହୋଟେଲ ଆୟୋଜନ କରିଛନ୍ତି। ତ ଦେଖିବା ସେଠି କେମିତି ପ୍ରୋଗ୍ରାମ୍ ହେଉଛି, କ'ଣ କେମିତି ହୋଟେଲର ସଜାସଜି ହେଇଛି, କ'ଣ କେମିତି ସବୁ ଲୋକ ଯାଉଛନ୍ତି ଦେଖିବା। ପହଞ୍ଚିଗଲେ ସେ ରିସେପସନ୍ ପାର୍ଟିରେ, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ମଡ଼ର୍ଣ୍ଣ ହୋଟେଲ। ତ ଏ ମଡ଼ର୍ଣ୍ଣ ହୋଟେଲରେ ପ୍ରୋଗ୍ରାମ୍ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବା। ତ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ I M ସର ଲେଖା ଅଛି। ତ ଆମକୁ ପାର୍କିଂ ପ୍ରବଳ ଜାମ୍ ଅଛି, ତ ସେଥିପାଇଁ ଆମକୁ ଭିତରକୁ ପଠାଇଦେଲେ। ଆମେ ବର୍ତ୍ତମାନ ଭିତରକୁ ଯାଉଛେ। ଏଠି ବି I M Sar, I love ସର ଲେଖା ଅଛି। ତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରି ଯାଉଛେ। ତ ଆପଣମାନେ ଦେଖିପାରୁଥିବେ କେବଳ ଡେକୋରେସନଟା କେମିତି ହେଇଛି। ପାର୍କିଂ ଜାମ୍, ତ ଆମକୁ ଜାଗା ବି ମିଳୁନି ଗାଡ଼ି ଛିଡ଼ା କରିବା ପାଇଁ। ତ ଯେହେତୁ ଅମୀର ଲୋକ, ବିଜନେସମ୍ୟାନ୍, ତ ସେଥିପାଇଁ ବହୁତ ବିଜନେସମ୍ୟାନ୍, ବହୁତ ଲୋକ ଆସିଛନ୍ତି। ତ ଆମକୁ ପାର୍କିଂ କରିବା ପାଇଁ ବହୁତ ଅସୁବିଧା ହେଉଛି।
Can I be your superhero? Superhero.
ପହଞ୍ଚି ଯାଇଛେ ଗେଟ୍ ପାଖରେ। ତ ମାଇକ୍ ଯେହେତୁ ଜୋର ବାଜୁଛି, ସେଥିପାଇଁ ଶୁଭାଯାଉନି। ଏଠି ସାମ୍ନାରେ ସଜା ହେଇଛନ୍ତି ଦେବେନ୍ଦ୍ର ଭାଇ, କରିଶ୍ମା ଭାଉଜ। ଆପଣମାନେ ଦେଖିପାରୁଥିବେ କେମିତି ସାଜସଜା ହେଇଛି, ଉପରେ ଡ୍ରୋନ୍ ଉଡ଼ୁଛି। ତ ଗେଟ୍ଟା ବି କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଏଣ୍ଟ୍ରି ଆରମ୍ଭରୁ ଆମକୁ ରୋଜ ମିଳିଯାଇଛି। ଖାଲି ଭିତର ଏଣ୍ଟ୍ରି ପୋଜିସନଟା ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଷ୍ଟେଜ୍ ଉପରେ କି ଭିଡ଼, ଏଠି ତ ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ତ ଦେଖନ୍ତୁ।
ਜਾਨ ਮੇਰੀ ਜਾਨੀ ਪਰ ਜਾਨੀ ਮੈਨੂੰ ਛੱਡਣਾ ਨਹੀਂ ਆਉਣੀ ਤੇ।
ତ ଦେଖନ୍ତୁ, ପିଟୋଇ ଥାଳି ଧରି ସାରିଲାଣି, ଆସତେ ନାହିଁ, ସେ ଥାଳି ଧରି ସାରିଲାଣି ଖାଇବ ବୋଲି। ତମେ ଭାଇ ଆସତେ ନାହିଁ, ଗିଫ୍ଟ ଫିଫ୍ଟ କିଛି ଦେଇନ, କ'ଣ ଖାଇବା ନାକି ବାହାରି ପଡ଼ିଲାଣି? ତମେ କ'ଣ ଘରୁ ଖାଲି ପେଟରେ ଆସିଥିଲ ନା?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତମେ କ'ଣ ଘରୁ ଖାଲି ପେଟରେ ଆସିଥିଲ ନା ଖାଇବ ବୋଲି?
साला ये दुख काहे खत्म नहीं होता बे?
ଆପଣ ଖାଇବା ପାଖରେ ଦେଖିପାରୁଥିବେ କି ଭିଡ଼। ଆଜି ଆମ ସିରିଏଲ ବି ପଡ଼ିବ କି ନାହିଁ ମୁଁ ଡାଉଟ୍। ତ ଦେଖିବା କ'ଣ ହେଉଛି। ତ ଆମେ ଷ୍ଟାର୍ଟରରେ ନେଇ ଆସିଛେ ଅଣ୍ଡା ରୋଲ୍, ପନିର କୋଫ୍ତା ଆଉ
To dream, believe in strength. Now I'm the only one, only one. Life destroyed until I walk awake, scream my mind, I shout, the ground shakes. How much can I take? My mind will break. Can I be your superhero? Superhero.
Finally ଆମର ଖାଇବା ପିଇବା ସରିଯାଇଛି। ତ ଆମେ ଗୋଟେ ଜାଗାରେ ବସିଛେ, ଆପଣମାନେ ଦେଖିପାରୁଥିବେ। ତ ଆମେ ଗୋଟେ ଜାଗାରେ ବର୍ତ୍ତମାନ ବସିଛେ, ଆମ ସାଇଡ଼୍ରେ ଷ୍ଟେଜ୍ ହେଇଛି। ତ ସେପଟେ ସବୁ ଲୋକମାନେ ଗିଫ୍ଟ ଦେବା ଦେବି କରୁଛନ୍ତି, ଯାହାର ଯାହା କାମ ଅଛି ଫଟୋ ଉଠାଉଛନ୍ତି। ତ ଆମେ ଟିକେ ରେଷ୍ଟ ନେଉଛେ। ଏତେ ଯେ ଲୋକ ଅଛନ୍ତି, ତ ଆମେ ପୁରା ଟାୟାର୍ଡ଼ ହେଇଯାଇଛେ ଘୁରି ଘୁରି, ମାନେ ଏତେ ଜାମ୍, ଆମେ ଭିତରକୁ ପଶି ପାରିଲେ ନାହିଁ ଖାଇବା ପାଇଁ। ଯାହା ଯେତିକି ପାଇଲେ ତ ସେତିକି ନେଇ ଆସିଲେ।
ଜି ଗାଇଜ୍, ଫିନାଲି ମୁଁ ଆସି ଘରେ ପହଞ୍ଚିଗଲିଣି। ତ ଗଲାବେଳେ ଯେତେ କଷ୍ଟ ହେଇଥିଲା, ତ ଫେରିଲା ବେଳେ ବି, ରିଟର୍ଣ୍ଣ କଲାବେଳେ ଆହୁରି ବହୁତ କଷ୍ଟ, କାହିଁକିନା ଏଇ ଯେଉଁ ଥଣ୍ଡାରେ ତ ବାଇକ୍ରେ ଆମକୁ ଆସିବା ପାଇଁ ବହୁତ କଷ୍ଟ ହେଲା। ତ ସେଠି ବି ଏତେ ବଡ଼ ହଲ୍ରେ ବୁଲାବୁଲି କରିକି ପୁରା ଥକି ଯାଇଛି। ଏ ଯେଉଁ ଭିଡ଼, ପୁରା ଅଲଗା ଲେଭେଲର ଭିଡ଼। ଯେହେତୁ ଅମୀର ଲୋକ, ତ ବିଜନେସମ୍ୟାନ୍ ମାନେ ବହୁତ ଲୋକ ହେଇଥିବେ। ତ ଆମେ ବି ବହୁତ ଏନ୍ଜୟ କଲୁ। ତ ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଗୁଡ଼୍ ନାଇଟ୍, ବାଏ।